ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୋ ହାପି ଫ୍ୟାମିଲିକି ସ୍ୱାଗତ। ଆଉ ଗୋଟିଏ ମୁଁ ନୂଆ ଭିଡ଼ିଓ ଆରମ୍ଭ କରିବାକୁ ଯାଉଛି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବୁବେଳେ ତ ସେଇ ଗୋଟିଏ କଥା, ଆଉ ଯାହା ବି ହଉ ସବସ୍କ୍ରାଇବ୍ କରନ୍ତୁ। କେତେ ଇଏରେ ଉତ୍ସାହରେ ଗୋଟେ ଇଏରେ ଯାହା ହଉ ଭିଡ଼ିଓ ବନାଉଛି। ଲାଇକ୍, ସବସ୍କ୍ରାଇବ୍, ସେୟାର କଲେ ବହୁତ ଖୁସି ଲାଗିବ। ମୋ ୟୁଟ୍ୟୁବର ଭାଇ ଭଉଣୀମାନେ ସମସ୍ତେ ମୋତେ ସପୋର୍ଟ କରନ୍ତୁ। ଆଉ ଆମର ଆଜି ଏଇଠି ଫୁଲ ଆମର ଫୁଟିଛି ଏଇଠି ଗଛରେ, କୁସୁମ ଫୁଲ କେତେ ସୁନ୍ଦର ଦିଶୁଛି ସବୁ। ଆଉ ସବୁ ଆଉ କ'ଣ ତୁ କହୁଛୁ? ତୋ ସାଙ୍ଗରେ ଗପୁଛି ମୁଁ ନା କ'ଣ? ଆମ ବାରିକି ଯିବା। ଆମ ବାରିରେ ସବୁ ଲାଗିଛି ଏଇଠି ସବୁ ନାଉ ଗଛ, ଫୁଲ ଗଛ ବାଗେନା ସବୁ ହେଇଛି। ଆମର ଏଇଠି ନାଉ ଫଳିଛି, ନାଉ ସବୁ ହେଲାଣି ସବୁ, କେଡ଼େ ବଡ଼ ନାଉ ହେଇଛି ଦେଖନ୍ତୁ। ଆଉ 2-4 ଦିନ ଗଲେ ନାଉଟା ଯିବ, ଖିଆ ହେବ, ନାଉଟା ଖିଆ ହେବ, କଟା ହେବ। ଏତେ ବଡ଼ ବଡ଼ ନାଉ ହେବ, ତଥାପି ଛୋଟ ଇଏ, ଆହୁରି ବଡ଼ ହେବ ସେ ନାଉ, ବହୁତ ବଡ଼ ନାଉଟା ସେ। ଆଉ ଏମିତି ବାରିଘରେ ସବୁ ଗଛ ବୁଛ ଫୁଲ ଲାଗିଛି। ସାଡ଼େ ସବୁ ଫୁଲ ଫୁଟିଲାଣି, ଏପଟଟା ଫୁଲ ଫୁଟିନି, ଏମିତି ସବୁ। ଆଉ ଗୁଆ ଗଛରେ ମୋର ସବୁ ଅଇଲାଣି ଚଅଁର, ଗୋଟାଏ କାନ୍ଦି ଗୁଆ ଗଲା। ମୁଁ ତ ନଥିଲି ଗାଁରେ, ପଇଲା କିଏ କୁଆଡ଼େ ନେଲେ କ'ଣ କଲେ। ପୁଣି ଗୋଟାଏ କାନ୍ଦି ସବୁ ଧରିଲାଣି, ସବୁ ଗଛରେ ଆସିଗଲାଣି ସବୁ ଗୁଆ ଫଳ ସବୁ। ନାଉ ଗଛରେ ଫୁଲ ଗୁଡ଼ା ଫୁଟିଛି, ଭାରି ସୁନ୍ଦର ଦିଶୁଛି ସବୁ। କଷି ସବୁ ହେଇଛି ଏଇଠି ସବୁ, କେତେ ସୁନ୍ଦର ଭାବରେ ସବୁ ହେଇଛି। ନାଉ ହେଇଛି ସବୁ। ଭଣ୍ଡା ଗଛରେ ଭଣ୍ଡା ହେଇଛି। ମଠରେ ଖାଲି ଠାକୁର, ଯେଉଁଠି ଦେଖିବ ଠାକୁରଙ୍କର ଇଏ ଠାକୁର, ଯେଉଁଆଡ଼େ ଦେଖିବ ଠାକୁର। ସେ ସ୍ଥାନକୁ ଆସିଲେ ଲୋକ ଶୋଷ ସବୁ ଭଗବାନଙ୍କର ବିରାଜମାନ ସବୁଆଡ଼େ ଠାକୁରଙ୍କର ଇଏ। ଡାଇରେକ୍ଟ ବସ୍ ଆସୁଛି, ଯିଏ ଆସିବାକୁ ଚାହିଁବେ ସେ ଆସିକି ଡାଇରେକ୍ଟ ପଦ୍ମପୁର ମଠରେ ଆସି ପହଞ୍ଚିବେ, ଠାକୁରଙ୍କୁ ଦର୍ଶନ କରିବେ। ବିରାଟ ଏଇଠି ଆନନ୍ଦ ବଜାର ହେଇଛି। ଆନନ୍ଦ ବଜାର ହେଇଛି, ରୋଷେଇ ଚାଲିଛି। ଯିଏ ଯେତେବେଳେ ଆସିବେ ସେତେବେଳେ ଖାଇବେ, ଖାଇବାରେ ଏଇଠି କିଛି ଅସୁବିଧା ନାହିଁ। ପୁରା ଲକ୍ଷ ଲକ୍ଷ ଲୋକ ଏଠି ଖାଉଛନ୍ତି। ଆଉ ବସ୍ତା ବସ୍ତା ଆଳୁ ସବୁ ଗଦା ହେଇଛି, ରୋଷେଇଆ ଲାଗିଛନ୍ତି, ଚାଲିଛି। ଆଉ ଆମ ଟୁଇଁକିଲି ଚୁଲୁ ଟିକିନା ସାଙ୍ଗ ହେଇ ବୁଲୁଛନ୍ତି ସବୁ। ମୋ ଦିଅର ଯାଏ।
ଠାକୁରଙ୍କ ମହାତ୍ମା କହୁନ।
ହୁଁ, କୁହ। ଇଏ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ, ତାଙ୍କରି ଇଏରେ ସବୁ ଚାଲୁଛି ଠାକୁର। ଜବର ରୋଷେଇ, ଲକ୍ଷ ଲକ୍ଷ ଲୋକ ଖାଇବେ ଆଉ। ରୋଷେଇ ଭଳିଆ ଚୁଲି। ଆନନ୍ଦ ବଜାର, ଯେତେ ଲୋକ ଆସିବେ ସେତେ ଖାଇବେ। ଏ ରାତିକି ପ୍ରବଳ ଖାଇବା ପିଇବା ହବ। ଯିବା।
ଶୁଖିଗଲାଣି ଖାଇବାରେ, ଖାଇନି ବୋଲି 2ଟା ବାଜିଲାଣି। ଆସିକି ବୁଲାବୁଲି କରୁଛୁ ଆଉ ବଢ଼ା ହେଇଛି।
ଡାଲମାରେ ଲଙ୍କା ନାହିଁ।
ଦିଅ, ଏଇଠି ଦିଅ। ଆମର ସବୁ ଖାଇବା ବଢ଼ା ହେଲା। ଟିକିନାରେ ଲଙ୍କା ହେଉଛି, ଲଙ୍କା ଖୋଜା। ଆଳତି ହବ ବୋଲି।
ପିକନିକ୍ ସେଇଟା ବି ୱିଦାଉଟ୍ ଗାଡ଼ିରେ ଆମେ ଆସିଛୁ ଚାଲି ଚାଲି। ଖାଲି ଘେରି, ଖାଲି ସେଇଠି ଦେଖୁନାହାନ୍ତି ଘେରିକୁ କେମିତି ସବୁ ବାଡ଼ ଦେଇଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶିଆଳି ସମୁଦ୍ର ପାଖରେ। ଦେଖନ୍ତୁ କେତେ ଲୋକ ବାକ ସବୁ, ଗାଡ଼ି ଯେତିକି ଲାଗିଛି ଦେଖନ୍ତୁ। ଶିଆଳିର ଲୋକେସନ୍ ଆପଣ ତ ଜାଣିଥିବେ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଭିତରେ। ଯିଏ ଆସିବାକୁ ଚାହୁଁଛନ୍ତି ଆସନ୍ତୁ, ବୁଲିକିନି ଯାଆନ୍ତୁ, ଦେଖିବେ କେତେ ସବୁ ଅବିକା ଚାଲିଛି। ଏଇଟା କ'ଣ ଗୋଟେ ମହୋତ୍ସବ ଚାଲିଛି ବା, ମକର କୁମ୍ଭ ମେଳା। ହଁ, କୁମ୍ଭ ମେଳା ଚାଲିଛି, ବୁଲିକିନି ଯିବେ। ଆଉ ଗୀତ ଫୀତ ବାଜି, ମାଇକ୍ ଫାଇକ୍ ବାଜି ଚାଲିଛି। ପକ୍ଷୀମାନେ ଏବେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ଚାଲନ୍ତୁ, ଆମେ ଦେଖାଉଛୁ। ଆଉ
ଆମେ ପୁନା ଆଜି ଯାଇଥାନ୍ତା, ମୁଁ ଗାଡ଼ି ନେଇକି ଯାଇଥାନ୍ତା ଟିକେ।
ଅବି ଆମେ କୁଆଡ଼େ ଯାଉଛୁ?
ଯାଉଛୁ ସମୁଦ୍ର ଦେଖିବାକୁ ଶିଆଳି।
ଆସିଥିଲୁ।
ମାନେ ଆମ ଡିଷ୍ଟ୍ରିକ୍ଟରେ ମାନେ ପ୍ରସିଦ୍ଧ ଏଇଠି କହିବାକୁ।
ପ୍ରସିଦ୍ଧ ସ୍ଥାନ, ପୁରା ପର୍ଯ୍ୟଟନ ସ୍ଥଳୀ।
ଆଉ
ଆସିଥିଲୁ ଆମେ, କିନ୍ତୁ ଏଠି ଏକାମରେ ବାହାରି ପଡ଼ୁଛୁ, ଟିକେ ଚାଲି ଚାଲି ଚାଲୁଛୁ। ଆଉ ଆଜି ଆଉ ଯେତେ ଚାଲିପାରିବା। ଆଉ
ସମୁଦ୍ର ଦର୍ଶନ କରିବା ପାଇଁ ଆମେ ଚାଲିଛୁ। ଆଉ
ଏଠି ସବୁ ଘେରି।
99 ବାତ୍ୟାରେ ସମୁଦ୍ରକୁ ସମସ୍ତେ ଆଉଥିଲେ ପୂଜା କରିବାକୁ। ମୁଁ ବି ସେତେବେଳେ ଆଇଥିଲି ପୂଜା ଛୋଟିଆ ଛୋଟିଆ ହେଇଥିଲେ ମୋ ଝିଅ ପୁଅ।
ବୋଇତ ବୋଇତ ଲଗା ହଉଥିଲା ସେତେବେଳେ।
ମୁଁ ବି ଆଇଥିଲି ପୂଜା କରିବା ପାଇଁ। ଆମେ ସବୁ ଆଇଥିଲୁ ପୂଜା କରିବାକୁ। ସମୁଦ୍ର ଅଶାନ୍ତ ଥିଲା ତ ଗୋଟେ ବିଶ୍ୱାସ ଆଉ।
ହୁଁ ହୁଁ ପୂଜା କଲେ ଶାନ୍ତ ହେବେ ବରୁଣ ଦେବତା। ଏସବୁ ହେଲା ଘେରି। ଏଠି ସବୁ ଚାଷ ହେଉଛି, ଚିଙ୍ଗୁଡ଼ି ଚାଷ, ପ୍ରବଳ ଲାଭ ଏଥିରେ। ବିଜନେସ୍ ପ୍ଲାନିଂ ଯାହାର କରିବାର ଅଛି କରନ୍ତୁ। ଆଉ
ସବୁ ଘେରି କରିଛନ୍ତି, ସାଇଜ କରି କଟା ହେଇନି, ସାଇଜ ହେଇଛି।
ଆଉ କେତେ ଘେରି ଏଠି ସବୁ ଘର କରି ବି ରହୁଛନ୍ତି, ମାନେ ମାଛ ଛାଡ଼ୁଛନ୍ତି। ତାଙ୍କର କ'ଣ ଅସୁବିଧା ସୁବିଧା ଦେଖିବା, ଟୋଟାଲି ଘର କରିକିନି ଏସବୁ ଏଇଠି ସେଇଠି ଗୋଟେ ଦେଖନ୍ତୁ, ଘର ସବୁ ଏଇ ରଖାହେଇଛି, ସେଇଠି ସବୁ ରହୁଛନ୍ତି, ଖାଇବା ପିଇବା ସବୁ ସେଇଠି। ରଞ୍ଜୁ ପାନ ଖଣ୍ଡେ ଖିଲି ପାନ ମାରିଦେଇ ଚାଲିଛି ଆଉ।
ପାନ ଖାଇନି, ସେଠି ପାନ ଥୁଆ ହେଇଛି ସବୁ, ହଜାର ହଜାର ପାନ ଭଙ୍ଗା ହଉଛି। ମୁଁ ସେଠୁ ସେଠି ଗୋଟେ ସାଦା ପାନ ଭାଙ୍ଗିକି ଖାଇଦେଲି। ଆଉ ଲୋକ ଖାଇବେ ସବୁ।
ଲୋକ ଯିବା ଆସିବାରେ ଚାଲିଛି।
ଖାଇ ଯାଇକି ହଜମ ହେଇଯିବ, ପୁଣି ଗଲାବେଳକୁ ଖାଇକି
ଖାଇକିନି ଯିବା। ଆଉ ହଉ, ଆମେ ଯାଇକିନି ଡାଇରେକ୍ଟ ସମୁଦ୍ର ପାଖରେ ପହଞ୍ଚିକିନି ଦେଖାଉଛୁ। ଆଉ ସବୁ ଘେରି। ସେଠି ଏଠି ମାଛ ଧରା ହଉଛି, ଗୋଟେ ବଡ଼ ମାଛଟି ପଡ଼ିଲା।
ପାଖକୁ ଯାଇଥିଲେ ହେଇଥାନ୍ତା ନା।
ହୁଁ ହୁଁ ଇଏ ଦେଖ, ମମି ଚାଲି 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 ସେ କୁଆଡ଼େ ଯାଇ ମାରିଲେ, ଆଉ ଦେଖାଯାଉନାହାନ୍ତି।
ତା ସାଙ୍ଗରେ ଦୌଡ଼ିଥାନ୍ତୁ, କ'ଣ କରିଥାନ୍ତୁ, ମୋ ସାଙ୍ଗରେ ରହିବ।
ନାଇଁ, ଧୀରେ ଧୀରେ ଚାଲିଲେ ଭଲ ନା।
ବାଜିବନି। ସେଠି ସେ ଟାଣୁଛନ୍ତି ହାତ, ଆମେ ଦୌଡ଼ି ଆସ, ଆମେ ତ ଚାଲିପାରୁନୁ। ୟା ଉପରେ ସବୁ କେମିତି ହେଇଛି ସବୁ।
କିନ୍ତୁ ଦେଖାଯାଉନି, ସବୁ ପୁରା ତାର ଭଳିଆ ଲାଗିଛି। ଉପରୁ ବୋଧେ ଅଳିଆ ଫଳିଆ ପଡ଼ିବନି ନା କ'ଣ ପାଇଁ ଲାଗିଛି ସେ?
କ'ଣ ହେଇଛି ମୁଁ ଜାଣିନି।
କ'ଣ ସବୁ ଲାଗିଛି ଚାରିଆଡ଼େ ଖାଲି ଘେରି, କେତେ ବଡ଼ ବଡ଼ ଘେରି, ଯେମିତି ନଈ ଭଳିଆ ଦେଖାଯାଉଛି।
ଚିଙ୍ଗୁଡ଼ି ଚାଷ।
ଶେଷ ନାହିଁ କି ଆରମ୍ଭ ନାହିଁ। ଏପଟେ ଏଇଠି ସେମିତି। ଫାଇନାଲି ଗୋଟେ ଗୀତ ସବୁ ବାଜୁଛି।
ଆମର ଏ ବେଳାଭୂମି ହେଉଛି ବେଷ୍ଟ। ଆଉ କୁଆଡ଼େକୁ ଯିବ ପିକନିକ୍ କରିବାକୁ? ଏଠି ମାନେ ସବୁଠୁ ବେଷ୍ଟ ଜିନିଷ ଦେଖିବ, ବେଷ୍ଟ ଜାଗା ଇଏ।
ଭଲ ଅଛି ଏଠି, ଭଲ ଲାଗୁଛି।
ଖାଇବା ହେବି ହେଇଯାଇଛି ଗୋଟେ, ଏଇଥିରୁ ପିଇଦେଲେ ଆମ ଖାଇବାଟା ହଜମ ହେଇଯିବ। ବୁଲାବୁଲି ସଇଲା, ଏଥିରୁ ଗୋଟେ ଆମେ ପିଇଲୁ ମାଝେ। ଆଉ
ଆପଣଙ୍କୁ କ'ଣ ନେବି?
କିଛି କହିବେନି, ମନା କରୁନାହାନ୍ତି।
ନିଜର ରିକ୍ୱାର ହିସାବରେ ଯାହା ଇଚ୍ଛା ସେୟା ପିଇବ। ଆଉ ଆମର ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ଆମର ବି ବ୍ଲଗ୍ ଚ୍ୟାନେଲ୍ ଅଛି। ହାଏ ହାଏ ହାଏ।
ଯେ କାହାର ଦୟା ମାୟା ଅଛି ମୋ ପ୍ରତି, ଆସିକି ମତେ ନିଅ, ନହେଲେ ମୁଁ ଆଉ ଘର ଯାଇ ଆଜି ପହଞ୍ଚି ପାରିବିନି।
ରଞ୍ଜୁ ଭାଉ।
ଯଦି ଅସୁବିଧାରେ ଯଦି ସାହାଯ୍ୟ ନ କରିପାରିବ, ତାହେଲେ ଅନ୍ୟବେଳେ ଆଉ କଲେ କିଛି ଫାଇଦା ନାହିଁ। ଆସିଛୁ ସମୁଦ୍ର କୂଳକୁ, ଦେଖ କେମିତି ଆମ ସମୁଦ୍ର ଏଠି ହେଉଛି ଆଉ ଜୁଆର ଉଠୁଛି। କେତେ ଲୋକ ସମାଗମ ଏଠି, ବହୁତ ଲୋକ ଆସନ୍ତି, ଲୋକଙ୍କର ବହୁତ ସମାଗମ। ସେପଟେ ଏଠି ବଣୁ ବଣ ବହୁତ ଲୋକ ଆସିକିରି ସବୁ ଦେଖୁଛନ୍ତି। ଆଉ କେତେ ଲୋକ ବଲାଙ୍ଗୀର, ସାଲେପୁର କି ସମଲାଇ କ'ଣ ଯିବ, ଏଠି ଆମର ବହୁତ ଶିଆଳି ବୋଲି ପ୍ରସିଦ୍ଧ ସବୁଆଡ଼େ। ଆଉ ଯିଏ ସେ ଆସିବ ଏଠିକି ଆସ, ସବୁ ଡାଇରେକ୍ଟ ବସ୍ ଆସୁଛି, ପିକନିକ୍ ଗାଡ଼ି କରିକି ଆସୁଛନ୍ତି।
ପିକନିକ ବସ୍ ମଧ୍ୟ ପୁରା ଫିଲଅପ୍।
ହଁ, ଫିଲଅପ୍। ଏଠି ବହୁତ ରୋଷେଇ ବାସ ସବୁ ବ୍ୟବସ୍ଥା ଅଛି। ମନ୍ଦିର ଦର୍ଶନ କରିବ, ଏଠି ସବୁ ଅଛି, ଜଗନ୍ନାଥ ମନ୍ଦିର ସବୁ ଅଛି, ଦର୍ଶନ କରିବ। ଅବଢ଼ା ବି ବିକ୍ରି ହେଉଛି, ଖାଇବେ।
ପୁରା ମାନେ ଦ୍ୱିତୀୟ ପୁରୀ ଆଉ ଦ୍ୱିତୀୟ ପୁରୀ।
ସାଙ୍ଗରେ।
ଆଉ ଶିଆଳି ବଣଭୂମିରେ ଦେଖୁନାହାନ୍ତି କେତେ ରୋଷେଇ କରୁଛନ୍ତି, ତା ଭିତରେ ମନ୍ଦିରେ କେତେ ରୋଷେଇ କରୁଛନ୍ତି ଦେଖୁନା, ଆ ଭିତରେ ପୁରା ଫିଲଅପ୍ ରୋଷେଇ ଜାଣିଛନ୍ତି, ଆ ଭିତରେ ପୁରା ରୋଷେଇ।
ଗୋଟାଏ ଜାଗାକୁ ଆଇଥିଲୁ ହରି ନାଟ ଦେଖିବାକୁ, ମନ ହେଲା